ଲାଇଟ୍ରେ ଶାଢ଼ୀଟା ଦେଖାଯାଉଛି କଲର୍। ଏଇଟା ଏମିତି ଷ୍ଟୋନ୍ କାମ ହେଇଛି। ଏ କଲର୍ଟା ଲଗାଉଥିଲି, ଏଇଟା ପୁରା ରେଡ୍। ଆଉ ହଁ, ସିନ୍ଦୁର ଫରୁଆ କୁହାଗଲା, ସିନ୍ଦୁର ଫରୁଆ ଉପରେ ପୁରା ଏକା କେମିତି ଦେଖାଯାଉଛି ଦେଖୁନ, କାହିଁକିନା ସେଥିରେ ବି ଗ୍ରୀନ୍।
ତୋର ରେଡ୍ ସାର୍ଟଟା ଖାଲି ହେଇଯାଇଥିଲେ ପୁରା ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ତ ଏବେ 4-5 ଦିନ ହେଲାଣି ବ୍ଲଗ୍ କରୁନଥିଲି। କହିଥିଲି ତ ପୂର୍ବ ବ୍ଲଗ୍ରେ କହିଥିଲି ମନ ଟିକେ ଭଲ ଲାଗୁନି, ତ ତା ପରଠୁ ଆଉ ବ୍ଲଗ୍ କରିନଥିଲି। ଆଉ ଝିଅ ବି ଆମର କହିଥିଲି ସେ ବୁଲିବାକୁ ଯାଇଥିଲା, ସିଆଡ଼ୁ ଆସିକି ସେ ଗାଁକୁ ପଳାଇଥିଲା। ଆମ ଗାଁଠୁ କାଲି ସାବିତ୍ରୀ ଭାର ଆସିଥିଲା, ତ କହିଲା ଭାଉଜ ଏକାବେଳେ ତମ ଗାଁଠୁ ଆସି ସାରନ୍ତୁ, ମୁଁ ଏକାବେଳେ ନେଇକି ଯିବି ତମର ଯାହା ଯାହା ଦରକାର। ସେଥିପାଇଁ ସେ ରହିଯାଇଥିଲା, ଆଜି ସେ ନେଇକି ଆସିଛି। ଚାଲନ୍ତୁ ଯିବା ଦେଖିବା ଆମର ସାବିତ୍ରୀ ଭାର କ'ଣ ଆସିଥିଲା, ତାପରେ ଦେଖିବା ଏଠିକୁ ସବୁ କ'ଣ କ'ଣ ଆସିଛି। କାଲି ତ ଗାଁ ଠିକି ହିଁ ଆସିଥିଲା ନା, ମୁଁ ଆଉ ଗାଁକୁ ଗଲିନି। ତ ଏମିତି ତ ଗୋଟେ ପ୍ରୋବ୍ଲେମ୍ ଅଛି, ଜାଣିନୁ କ'ଣ ହେଉଛି କ'ଣ ନାହିଁ। ପୁଣି ଆଗକୁ ରିପୋର୍ଟ କେବେ ଆସିବ, ଇଏ ମନା କଲେ କାହିଁକି ଯିବ, ଆଉ ଥରେ ପୁଣି ଆସିବ, ରହିଯାଅ, ମୁଁ ତ ଏଠି ସାବିତ୍ରୀକୁ ଥିବି। ତ ବାର ବାର ବି ଯିବା ଆସିବା କରିବାଟା ବି ଠିକ୍ ନୁହଁ, ତ ସେଥିପାଇଁ ମୁଁ ଆଉ ଗଲିନି। ଝିଅ ମୋ ପାଇଁ ସବୁ ନେଇକି ଆସିଛି। ତ ଫାଷ୍ଟ ଚାଲନ୍ତୁ ଦେଖିବା ଆମ ଗାଁଠୁ କାଲି ସବୁ କ'ଣ ଆସିଥିଲା, ତାପରେ ଦେଖିବା ଏଠିକି ସବୁ କ'ଣ କ'ଣ ଆସିଛି।
ଭାଉଜଙ୍କ ଘରୁ ସାବିତ୍ରୀ ଭାର ଆସିଛି, ତାଙ୍କ ଭାଇ ଆଣିକି ଆସିଛି। ମା ବର୍ତ୍ତମାନ ଆମର ବସିକି ଖୋଲୁଛି, କ'ଣ ଅଛି ସବୁ ଦେଖାଉଛି।
ଏଟା କଣ କିଲୋ ମା? ଲିଚୁ କୋଳି ଖିଆ ହବ?
ନାଇଁ, ଶୁଙ୍ଗା ହବ। ଭିଡ଼ିଓ ଶୈଳୀ ଭଲ ଟିକେ। ଚାଲନ୍ତୁ ଦେଖିବା ଭାଉଜ ଘରେ ସବୁ କ'ଣ କ'ଣ ସବୁ ଆଣିଛନ୍ତି। ଏଇଠି ଆମ ଜେଜ ବୁଦ୍ଧିଆ ଆଉ ମା ଆମର ତଳେ ବସିଛି, ଖୋଲୁଥିଲା ସେ ସବୁ। ଦେଖଉଛି କ'ଣ ସବୁ ଆସିଛି ଭାଉଜଙ୍କ ଘରୁ। ଏଇଟା ଚୁଡ଼ା ବସ୍ତାଟା, ଆମ୍ବ, ପଣସ, ପୁରା ବଡ଼ ପଣସଟେ,
ଆଉ ଏଇଟା ଲିଚୁ।
ଲିଚୁ। ତାର ଏଇଟା କ'ଣ କିଲୋ ମା? ମୁଗ, କଦଳୀ, ତାପରେ ଏଇଟା ସବୁ ପରିବା। ସେପଟେ ବୋଧେ ତରଭୁଜ ଥୁଆ ହେଇଛି ନା? ତରଭୁଜଟେ।
ତରଭୁଜ, କାକୁଡ଼ି, କୋବି,
ତାପରେ ଫଳ ସବୁ ଆସିଛି, ଡାଳିମ୍ବ, ସେଉ, ଅଙ୍ଗୁର, କମଳା, ସପୁରୀ, ନଡ଼ିଆ।
ନଡ଼ିଆ।
ଆଉ ଏଗୁଡ଼ା ସବୁ ତାଙ୍କ ଲୁଗା ହାଗା ପୁରା ଦେଖଉଛି କ'ଣ ସବୁ ଆସିଛି। ଆଉ ଏଠି ଆସିଛି ପାଉଡର, ପୁରା ଶଙ୍ଖା, ଏଇଟା ବି ଶଙ୍ଖା। ଏଇଟା ଗୋଟେ ଚୁଡ଼ି,
ଏତେ ଜୋରେ ପବନ ହଉଛି।
ସାବୁନ, ତେଲ, ଅଳତା, କ୍ରିମ୍, ଆଉ ଗୋଟେ ସିନ୍ଦୁର, ନେଲ୍ ପଲିସ୍। ଆଉ ଦେଖଉଛି ତାଙ୍କର କ'ଣ ଆସିଛି। ଆଉ ଏଇ କଟନ ଶାଢ଼ୀଟା ପୁରା ସୁନ୍ଦର ହେଇଛି, ରେଡ୍କୁ ୟେଲୋ ବି। ତୋ ପାଖକୁ ଆଣିନି, ପାଖକୁ ଜାଣି ଦେଖ। ଆଉ ତାଙ୍କ ମମି ପଇସା ଦେଇଥିଲେ, ସେ ଗୋଟେ ଶାଢ଼ୀ କିଣିକି ରଖିଛନ୍ତି।
ତ ଘରଠୁ ଆମର କ'ଣ କ'ଣ ସବୁ ଆସିଥିଲା, ଏବେ ଚାଲନ୍ତୁ ଦେଖିବା ଘରଠୁ ଏଠିକି ସବୁ କ'ଣ ପୁଣି ପାର୍ସଲ ଆସିଛି। ଏଇ ପିଲାଟି ଡେଲିଭରି ଗର୍ଲ, ସବୁ ଟେକି ଟାକିକି ଧରିକି ଆଣିକି ଆସିଛି।
ଘରଠୁ କିନ୍ତୁ ପଇସା ନାହିଁ, ଫ୍ରି ଅଫ କଷ୍ଟ।
ହଁ, ଫ୍ରି ଡେଲିଭରିରେ।
ଭାବ, ସେଇଟା ଏଇଟା ପୁଣି ଟ୍ରଲି,
ଏଇଟା ପୁରା ଟେକି ହଉନି, ଏ ବ୍ୟାଗ୍ଟା ପୁରା ଫୁଲ୍, ସେଇଟା ପୁରା ଫୁଲ୍, ତାପରେ ସେଠି ପୁଣି ଟ୍ରଲି ବ୍ୟାଗ୍, ତା ବ୍ୟାଗ୍ ସବୁ ପୁରା ନେଇକି ଆସିଛି ଶାଢ଼ୀ।
ଟ୍ରଲି, ମୋ ବ୍ୟାଗ,
ଆଗେ ଆକୁ ଖୋଲିଦେବା।
ମୋ ହାତ ପୁରା କେମିତି ହେଇଯାଇଛି
ହାତ ସେତେବେଳକୁ ପୁରା ଆସିଲା ବେଳକୁ ଲାଲ ଦେଖାଯାଉଥିଲା।
ପୁରା।
ଏବେ
ହଁ, ଏବେ ଟିକେ କମିଲାଣି, ତଥାପି ଅଛି ଟିକେ।
ଚାଲନ୍ତୁ ଖୋଲିବା ବ୍ୟାଗ୍ରେ କ'ଣ କ'ଣ ସବୁ ଅଛି। ତୁ କେତେ ଟେକିକି ଆଣିଲୁ ଏଡ଼େ ବଡ଼ ବ୍ୟାଗ। ଏଥିରେ କ'ଣ
ସେଇଟା ମୋର ଗ୍ରୀନ୍ ଟିଟା।
ଏଇଟା? କୁରୁମ କୁରୁମ ବୋଧେ।
ଚୁଡ଼ା କି ତୁମ କଣ ହେଇଥିବ।
ଆକୁ ସବୁ ଅଲଗା ସବୁ ବାହାର କରିକି ରଖିଦେଉଛି। କୁରୁମ ଏଥିରେ କ'ଣ ଅଛି? କ'ଣ ଛୁଆକୁ ପଣସ। ସେ ଗୋଟେ ବଡ଼ ପଣସ ଆସିଲା, ମାମା ତାକୁ କାଟି କୁଟିକି ଦେଇ ଦେଇଛନ୍ତି ଏକାଳେ। ଆଉ ମୁଁ ତ ପଣସ ଏକରେ ଖାଇବିନି, ତାପରେ ଇଏ ଭାଇ ଭଉଣୀ ବାସ ସେତିକି ଖାଇବେ ଆଉ ପୂଜା ହେବ, ତ ସେଥିପାଇଁ ସେ ଏଡ଼ି ଖଣ୍ଡେ କାଟିକି ଦେଇ ଦେଇଛନ୍ତି। ଆଉ ବାକି ଘରୁ ତ ଆମର ଆସିଲେ ପରିବା ହେଙ୍କା ସବୁ ଆସିଥିବ, ତ ପରିବା ସବୁଥିରୁ ଯୋଡ଼େ ଯୋଡ଼େ ମାମା ଦେଇ ଦେଇଛନ୍ତି। ତ ପରିବା ଖାଲି ବାହାର କରିଦେଉଛି, ପରିବା ଆଉ ଦେଖାଉନି। ଏଇଟା କ'ଣ? ଅଟା।
ହୁଁ,
ଆଉ ବାକି ଏଥିରେ ଅଛି, ଆକୁ ସବୁ କାହିଁ ବାହାର କରିବି ଯେ,
ପରିବା ହିଁ ଥିବ ନା।
ପରିବା ନୁହେଁ ଯେ।
ହଁ, ଆଳୁ, ତରଭୁଜ। ମାମା ଗୋଟା ତରଭୁଜଟା ଦେଇଦେଇଛି, କାଟିକି ଦେଲାନି, ଫାଳେ ସିନା ଦେଇଥାନ୍ତା।
ହଁ ବା, ଏଥିରେ ଏଇଟା ଚୁଡ଼ା, କଦଳୀ ତ ଆମର ଥିଲା, ସେଥିପାଇଁ ମାମାଙ୍କୁ କହିଥିଲି କମ୍ ଦେବେ କଦଳୀ।
ଏ ଟୋଟାଲ ଏଇ ବ୍ୟାଗଟା ହିଁ ଫ୍ରୁଟ୍ସ ସବୁ ଅଛି, ଅଲଗା ଦେଇଛି।
ଆଉ ଏଥିରେ କ'ଣ ଲିଚୁ, କୋଳି,
ଲିଚୁ ଆଉ ଅଙ୍ଗୁର ବୋଧେ।
ହଁ, ଏଇଟା କ'ଣ ମହୁ, ଏଥିରେ କ'ଣ ଦେଇଛନ୍ତି?
ହଁ,
ଏଇଟା ମୁଗ, ମାମାଙ୍କୁ କହିଥିଲି କମ୍ ଦେବେ କାଲି, ଖାଲି ମୁଁ ବାସ୍ ଯେତିକି ଧୁଆ ମୁଗ କରିବା ପାଇଁ ଅଳ୍ପ ଯୋଡ଼େ ଦେଇଛନ୍ତି। ଆଉ ଗୋଟା ମୁଗ, ମୋତେ ଗଜା ମୁଗ ଯୋଡ଼େ ଯୋଡ଼େ କରିକି ଖାଇବି ବୋଲି ଗୋଟା ମୁଗ। ମୁଁ ଟେକିପାରିବିନି।
ଆମ୍ବ,
ଆମ୍ବ ବୋପା ମୋର, କେତେ ସାରା ଅଛି ଯେ ଦେଖାଯାଉନି।
ଏତକ ଆମ୍ବ,
ନଡ଼ିଆ ଛୋଟଟେ। ତାପରେ ଏଥିରେ ସେଉ, କମଳା, ଡାଳିମ୍ବ, ଏସବୁ ଗଲା ଫ୍ରୁଟ୍ସ।
ଡାଳିମ୍ବ,
ତାକୁ ଗଲା ପରିବା, ଆକୁ ଗଲା ଫ୍ରୁଟ୍ସ। ଆଉ ବାକି ରହିଲା ମୋର ସାବିତ୍ରୀ ଜିନିଷ, ଶାଢ଼ୀ ତ ଏଇଟା କାଲି ହଁ ଦେଖିଥିଲେ ତ, ଏଇଟା ଗୋଟେ।
କଟନ ଲୁଗାଟା ମୁଁ ଦେଖେଇ ଦେଇଥିଲି,
ଆଉ ବାକି ମମି ତ ମୋତେ ପଇସା ଦେଇ ଦେଇଥିଲା ଶାଢ଼ୀ କିଣିବା ପାଇଁ, ତ ଏଥରକ ଶାଢ଼ୀ ଜମା ବି କିଣିବାକୁ ଇଚ୍ଛା ନଥିଲା। ପୁଣି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ବାହାଘର ଏତେ ଦିନ ପରେ ଇଏ ମୋ ପାଇଁ ଏଇଟା ବାଛିଥିଲେ। ତ ମୋର ତ
ବଢିଆ ଲାଗୁଛି କିନ୍ତୁ।
ଗ୍ରୀନ୍ କଲର୍ ହାଙ୍କ ମୋତେ ଭାରି ଇଚ୍ଛା ଥିଲା ଯେ ସାବିତ୍ରୀରେ ଗୋଟେ ରେଡ୍ କଲର୍ର ପିନ୍ଧିବା ପାଇଁ। ତ ରେଡ୍ କଲର୍ ମୋତେ ଜମା ବି ମିଳିଲାନି, ବହୁତ ଖୋଜିଲି ରେଡ୍ କଲର୍,
କିନ୍ତୁ ଏଇ ଯୋଉ ଡିଜାଇନଟା ହେଇଛି ରେଡ୍ ହେଇଥାନ୍ତା ପୁରା କଷ ଲାଗିଥାନ୍ତା।
ହଁ, ତ ମିଳିଲାନି। କହିବେ ଏଇଟା କେମିତି ଲାଗୁଛି।
ବର୍ଡରଟା ପୁରା ସରୁ ବର୍ଡରଟା ଏବେ ମାନେ ଭଲ ଲାଗୁଛି ବି।
ଏଇଟା ମାନେ କ୍ୟାମେରାରେ ଟିକେ କଲର୍ଟା ଦେଖାଯାଉଛି, କିନ୍ତୁ ଏଇଟା ପୁରା ଗ୍ରୀନ୍ଟା।
ମତେ ତା ବର୍ଡରଟା ବେଶୀ ଭଲ ଲାଗୁଛି।
ହଁ, ମୁଁ ବି ସେଥିପାଇଁ
ବର୍ଡରଟା ଦେଖୁନୁ ପୁରା।
ଏଇ ବର୍ଡର କାମ ଯୋଗୁଁ ହିଁ ଏଇଟା ଆଣିଲି। ଆଉ ବାକି ଏସବୁ ଯେତେ ବି ପ୍ଲେନ୍ ଥାନ୍ତା ବି ମୋତେ ଆହୁରି ବି
ବର୍ଡରଟା ହିଁ ମସ୍ତ ଲାଗୁଛି।
ଇଚ୍ଛା ଥିଲା ପୁରା ପ୍ଲେନ୍ ଆଣିବା ପାଇଁ। ହେଲେ କ'ଣ ହବ, ମୋତେ ରେଡ୍ ମିଳିଲାନି କି ପୁରା ପ୍ଲେନ୍ ବି ଏମିତି ବି ମିଳିଲାନି। ଆଉ ଯାହା ବି ସବୁ ଥିଲା ମୋର ସେ ଡିଜାଇନ୍ ପ୍ରାୟ ହିଁ ଅଛି। ତ ଏଇଟା ଆସିଏ ବାଛିଲେ ମୋତେ ବି ଟିକେ ଭଲ ଲାଗିଲା। ମୁଁ କହିଲି ହଉ, ଗ୍ରୀନ୍ କଲର୍ ହଉ ପଛେ ଏଇଟା ନେଇଯିବା। ଆଉ ସବୁ ବର୍ଷ ମୋର ସାବିତ୍ରୀରେ ଦୁଇଟା ତିନିଟା ହୁଏ, ଗୋଟେ କଟନ୍ ଲୁଗା ଆଉ ବାକି ଦୁଇଟା ଶାଢ଼ୀ ହୁଏ।
ନା।
କିନ୍ତୁ ମମି ତ ହେଉଛି କଟନ୍ ଲୁଗାକୁ ଶାଢ଼ୀ କରିଦେଲେ, ଇଏ ମୋତେ କହିଲେ ଶାଢ଼ୀ ଆଣିବା ପାଇଁ। ଆଙ୍କର ଭାରି ଇଚ୍ଛା ଥିଲା ଏଥରକ ଡ୍ରେସ୍ ଆଣିଦେବ। କହିଲେ ଆରେ ସାବିତ୍ରୀରେ କୋଉ ଡ୍ରେସ୍ ପୂଜା କରିବି, ତାହେଲେ ମମି ତ ଶାଢ଼ୀ ତ ଦେଇଛନ୍ତି, ଗୋଟେ ଡ୍ରେସ୍ ଆଣିଦେବ। ନା ନା, ଇଚ୍ଛା ନାହିଁ, ଆଗକୁ ବହୁତ ସାରା ଜିନିଷ କିଣିବାର ଅଛି, ଥାଉ ଏବେ ଆଉ ଶାଢ଼ୀ ଫାଢ଼ୀ ଆଉ କିଣିବିନି। ଲାଇଟ୍ରେ ଶାଢ଼ୀଟା ଦେଖାଯାଉଛି କଲର୍। ଏଇଟା ଏମିତି ଷ୍ଟୋନ୍ କାମ ହେଇଛି।
ଝିଅକୁ ତ ବର୍ଡ଼ରଟା, ଆକ୍ଚୁଆଲି ବର୍ଡ଼ରଟା ହିଁ ବେଶୀ ଭଲ ଲାଗୁଛି।
ମତେ ତ ମାନେ ବର୍ଡରଟା ହିଁ ବେଶୀ ଭଲ ଲାଗୁଛି, ଆଉ ଏଇ କଲର ବି ମୋର ମାନେ ଫେଭରାଇଟ, ୱାନ୍ ଅଫ ଫେଭରାଇଟ।
ଆଉ ରହିଲା ଏଇଟା ମମି ସିନ୍ଦୁର ଫରୁଆ ଦେଇଥିଲା। ମୋ ବାହାଘରକୁ ମୁଁ ଯେଉଁଟା ଆଣିଥିଲି ସେଇଟା ଟିକେ ଛୋଟ ଥିଲା, ତ ସେଇଟା ତ ମୁଁ ୟୁଜ୍ ହିଁ କରିନଥିଲି। ମୁଁ କହିଲି କି ସାବିତ୍ରୀ କି ମୋତେ ଗୋଟେ ଦେଇଦେବୁ, ଭଲ ସିନ୍ଦୁର ଫରୁଆଟେ ଦେଇଦେବୁ। ତ ସେ ସିନ୍ଦୁର ଫରୁଆଟା ଦେଇଛି ସିଲଭରର। ତା ସହିତ ତାର ଗୋଟେ ସିନ୍ଦୁର ଲଗାଇବା ପାଇଁ କଣ୍ଟା ବି ଥିଲା। ଏଇଟା ସିନ୍ଦୁର ଲଗାଇବା ପାଇଁ କଣ୍ଟା। ସିନ୍ଦୁର ତ କ'ଣ କୁହନ୍ତି ରୂପା କଣ୍ଟା କିମ୍ବା କେଉଁଥିରେ ତ ସେଇଟା ଝିଙ୍କ କାଠି, ଆଉ ହଁ ଝିଙ୍କ କାଠି ଆଉ ବାକି ତୁଳସୀ କାଠିରେ ବି ଲଗାନ୍ତି।
ଆଉ କୋଉ ଗୋଟେ କାଠି। ହଁ,
ମମି ଏଇଟା ଦେଇଦେଲା, ରୂପା କଣ୍ଟାଟା ଦେଇଦେଲା। ଆଉ ଏଇଟା ତ ମୋର ସିନ୍ଦୁର।
ଏଇଟାରେ କଣ?
ରଜ ତ ସବୁ red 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 nail polish, ଆଉ ବାକି ଏତକ ଯାକ ସବୁ ରେଡ୍ ଚୁଡ଼ି। ଏବେ ଖୋଲିଲୁ।
ଏଇଟା ଗୋଲ୍ଡେନଟା,
ଗୋଲ୍ଡେନଟା, ଏଇଟା ପୁରା ରେଡ୍ଟା।
ରେଡ୍ କୁ ଗୋଲ୍ଡେନ,
ଏ ଚୁଡ଼ିଟା ମୋତେ ବହୁତ ଭଲ ଲାଗେ।
ଆଉ ଇଏ ପ୍ଲେନ ରେଡ୍।
ମୁଁ ଆଗରୁ ଏଇଟାରେ ଲଗାଉଥିଲି, ଖଇରିଆ କଲର୍ଟା ଲଗାଉଥିଲି, ଏଇଟା ପୁରା ରେଡ୍। ଆଉ ହଁ, ଆଉ ଏସବୁ ପ୍ଲେନ୍ ରେଡ୍ଟା।
ତୋର ରେଡ୍ ସାର୍ଟଟା ଖାଲି ହେଇଯାଇଥିଲେ ଗୋଟେ, ଏଇଟା ପ୍ଲେନ ରେଡ୍ଟା ଆଉ
ଆଉ ବାକି ଏଇଟା ଆମ ଲିପା ମୁଁ ଶାଢ଼ୀ କିଣିବା ପୂର୍ବରୁ ସେ ଗ୍ରୀନ୍ କଲର୍ର ଦେଇଦେଇଥିଲା।
ଗ୍ରୀନ ଗୋଲ୍ଡେନ।
ମୁଁ କହିଲି ମୋତେ ଖୋଜିବାକୁ ପଡ଼ିବ ତାହେଲେ ଗ୍ରୀନ୍, କିନ୍ତୁ କେମିତି ମିଳିଗଲା, ଗ୍ରୀନ୍ ହିଁ ମିଳିଯାଇଛି। ସେଟା ଏ ଚୁଡ଼ିଟା ତାକୁ କ'ଣ ଲାଗିଲା, କହିଲା କି ମୋତେ ଏ ଚୁଡ଼ିଟା ଭଲ ଲାଗୁଛି, ମୁଁ ଗୋଟେ ଦେଇଦେଉଛି ଏଇଟା। ଏଇଟା ତା ପସନ୍ଦରେ ଦେଇଥିଲା। ଆଉ ବାକି ଏ ଚୁଡ଼ିଟା ମୋ ପାଇଁ ବାବୁନ ଆଣିଥିଲେ, ଚାରିପଟ ଆଗ ପଛ ଲଗାଇବା ପାଇଁ। ଏଇଟା କହିବେ କେମିତି ଲାଗୁଛି। ସେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାଇଁ ଚୁଡ଼ି କିଣି ଦେଇଛନ୍ତି।
ତାପରେ ଏଇଟା କୋଉ କୋଟିଂ ହେଇଛି? ଗୋଟେ ପାଲସ ଅଛି ତ?
ହଁ, ସେଟା କେମିତି ଦେଖାଯାଉଛି ଦେଖୁନୁ, ପୁରା ଗ୍ଲେଜ୍ କରୁଛି।
ହଁ ବା, ପାଲସ ଅଛି, କୋଟିଂଟେ ଅଛି।
ହଁ, ଆଉ ଯେଉଁ ଇଏ କୁହାଗଲା ହେଇଠି ଝୁଣ୍ଟିଆ,
ଝୁଣ୍ଟିଆ, ଝୁଣ୍ଟିଆଟା ବି ସୁନ୍ଦର ହେଇଛି।
ବାସ୍। ଏଇଟା ପୁରା ମୋର ଯେଉଁ ସିନ୍ଦୁର ଫରୁଆ କୁହାଗଲା, ସିନ୍ଦୁର ଫରୁଆ ଉପରେ ପୁରା ଏକା କେମିତି ଦେଖାଯାଉଛି ଦେଖୁନୁ, କାହିଁକିନା ସେଥିରେ ବି ଗ୍ରୀନ୍କୁ ରେଡ଼୍ ଅଛି, ଏଥିରେ ବି ଗ୍ରୀନ୍କୁ ରେଡ଼୍ ଅଛି। କହିବେ ମୋ ସିନ୍ଦୁର ଫରୁଆ ଆଉ ଝୁଣ୍ଟିଆ ଆଉ ବାକି ବାବୁନ ଦେଇଥିବା ଚୁଡ଼ି ଆଉ ବାକି ମୋ ଶାଢ଼ୀ, ବାସ୍ ଏତିକି କହିବେ କେମିତି ଲାଗୁଛି।
ଝୁଣ୍ଟିଆ ଶାଢୀ
ଆଉ ମୁଁ ତ କାଲି ଏ ଶାଢ଼ୀଟା ଖାଲି ବାସ୍ ଉପରେ ଏମିତି ପକାଇଦେବି, ପିନ୍ଧିବିନି, ଏଇଟା ରଖିଦେବି, ରଜକୁ ଯାଇକି ପିନ୍ଧିବି। କାଲି ମାନେ ପୂଜା ହେବ ବୋଲି ଖାଲି ପିନ୍ଧିଦେବି, ମାନେ ଉପରେ ଏମିତି ପକାଇଦେବି, ଆଉ ବାସ୍ ଦିନ ଯାକ କଟନ୍ଟା ହିଁ ପିନ୍ଧିବି, କାହିଁକିନା ମୋତେ ରେଡ଼୍ ପିନ୍ଧିବାକୁ ବହୁତ ଇଚ୍ଛା।
ରଜରେ ହେଲେ ପିନ୍ଧିଲେ ଫଟୋ ଉଠେଇବା। କାଲି ତ କୁଆ ଯିବାର ନାହିଁ, କିଛି ନାହିଁ, କାହିଁ ଶାଢୀଟା ପିନ୍ଧିବ?
ହଁ, ବାସ୍ ଦେଖିଲେ ତ ଆମ ସାବିତ୍ରୀ ପାଇଁ କ'ଣ କ'ଣ ସବୁ ଆସିଥିଲା, ଆଉ ଏଠିକି ପୁଣି କ'ଣ କ'ଣ ସେ ଘରକୁ ଯେତିକି ଆସିଥିଲା ଏଠିକି ବି ପୁଣି ସବୁଥିରୁ ଏମିତି ସବୁ ଆସିଛି। ଆଉ ରହିଲା ଶାଢ଼ୀ କଥା, ଏତେ ସବୁ ପରେ ବି ଭାବୁଛୁ ପୁଣି
ଏ ତମର ଏଇଟା କେତେ ତମ ସାବିତ୍ରୀ?
ତିନି
ତୃତୀୟ।
ତୃତୀୟ।
ବାହାଘରକୁ 2 ବର୍ଷ, କିନ୍ତୁ ସାବିତ୍ରୀ 3।
ଆଉ ବାହାଘରକୁ କେମିତି 2 ବର୍ଷ, ବାହାଘରକୁ 2.5 ବର୍ଷ, ମାନେ ବାହାଘର ପରେ ପରେ ଗୋଟେ ସାବିତ୍ରୀ ପଡ଼ିଥିଲା ନା, ସାବିତ୍ରୀ ପଡ଼ିଯାଇଥିଲା, ତାପରେ ଏଇଟା ତୃତୀୟ ସାବିତ୍ରୀ।
ଅଢେଇ। ସାଙ୍ଗେ ସାଙ୍ଗେ ସାବିତ୍ରୀ ପଡି ଯାଇଥିଲା।
ମୁଁ ପୁଣି ପ୍ରଥମ ବର୍ଷ ସାବିତ୍ରୀ କରିନଥିଲି, ଆମର କ'ଣ ଅଣସୁଧିଆ ହେଇଥିଲା ନା କ'ଣ, ତାପରେ ସେକେଣ୍ଡ ବର୍ଷ କରିଥିଲି।
ଏଇ ବର୍ଷ ଜାଣିଛ କି ନାଇଁ, କରିଥାନ୍ତା କି ନ କରିଥାନ୍ତ, ଜଣେ ବୁଢୀ ମା ହେବେ, ତାଙ୍କୁ ବହୁତ ଏଜ ହେଇଗଲାଣି, ସିଏ ଗୋଟେ ଦିନ ନୁହଁ ମରିବେ ମରିବେ ବୋଲି ପଡିଥିଲେ, କିନ୍ତୁ ତାପରେ ବଞ୍ଚିଗଲେ, ମଲେନି।
ଏ ବର୍ଷ କହୁଛି, ଏ ବର୍ଷ ବି ସେ କରିକି ନ କଲା ଭଳି, କାହିଁକିନା ମୁଁ ତ ମନ୍ଦିର ତ ଯିବିନି।
ନାଇଁ, ଯେତେ ହେଲେ ବି ଭୋଗ ଟିକେ ପାଇବ କି ନାଇଁ?
ତାପରେ ହଁ, ଭୋଗ ପ୍ରଥମ ବର୍ଷ ଭୋଗ ପାଇନଥିଲୁ, ପୁରା କାଷ୍ଟାରେ ପୁରା ରହିଥିଲୁ, ମାନେ ପୁରା ଏମିତି କାଷ୍ଟାରେ ପୁରା ରହିଥିଲୁ, ଖାଲି ପଣା ସାରିକି ରହିଥିଲୁ। ଆଉ ସେକେଣ୍ଡ ବର୍ଷଟା ହେଉଛି ମୁଁ ତ ଗାଁରେ କେତେଟା ପର୍ଯ୍ୟନ୍ତ ରହିଲି, 2ଟା 3ଟା ପର୍ଯ୍ୟନ୍ତ ବୋଲି ରହିଲି। ତାପରେ ବାବୁନଙ୍କର କାମ ଆସିଲା, ହଠାତ୍ ନା ସେଇ ସାବିତ୍ରୀ ଦିନ ହିଁ ଏଠିକି ପଳେଇ ଆସିଥିଲି। ଆଉ ଏଠି ପୁରା ରହିବି ଏ ବର୍ଷ, ପୁରା ଏଇଠି ଭୁବନେଶ୍ୱରରେ ରହିବି, କିନ୍ତୁ ମନ୍ଦିର ଯିବିନି, କେବଳ ଯେତିକି ଭୋଗ ପାଇବି। ଆଉ ଶାଢ଼ୀ ତ ନୂଆ ଶାଢ଼ୀ କ'ଣ କହିଲେ ଏମିତି ହଁ ଠାକୁରଙ୍କ ଏଠି ଲଗେଇକି ପିନ୍ଧିଲେ ହେବ ବୋଲି, କିନ୍ତୁ ଏ ଯେଉଁ ଖରା ହେଉଛି, ଆଉ ମୋତେ ବି ଯେହେତୁ ଡକ୍ଟର ପୁରା ମନା କରିଛନ୍ତି ଟାଇଟ୍ ଜିନିଷ କିଛି ପିନ୍ଧିବା ପାଇଁ, ତ ଶାଢ଼ୀରେ ମୁଁ ଏତେ ବି କମ୍ଫର୍ଟେବୁଲ୍ ରହୁନି, ତ ଶାଢ଼ୀ ସେଥିପାଇଁ ପିନ୍ଧିବିନି, କଟନ୍ ଲୁଗା ପିନ୍ଧିକି ବାସ୍ ଚେଞ୍ଜ କରିଦେବି, ସେଇଟା ରଖିଦେବି, ଦେଖିବା ରଜକୁ ଏଇଟାକୁ ମିଶେଇକି ପୁଣି।
ତମେ ଗୋଟେ ନାଇଟି ଆଣିଲନି, ପୂଜା କରିକି ପିନ୍ଧିଥାନ୍ତ।
ଆଲୋ ଭାଇ ତ କହିଲେ କି ଡ୍ରେସ୍ ଏଇଠି ନେଇଯାଅ ବୋଲି, କହିଲେ ରାଉଣ୍ଡର ଡ୍ରେସ୍ଟେ ଆଣିଦେବୁ ବୋଲି।
ହଁ, ରାଉଣ୍ଡ ଆଣିଥାନ୍ତ ତ ପିନ୍ଧିଥାନ୍ତ।
ସାବିତ୍ରୀଟା ଯେତେ ହେଲେ ଗୋଟେ ଶାଢ଼ୀ
ହଁ, ସକାଳୁ ପିନ୍ଧିଦେଇଥାନ୍ତ, ପୂଜା ସାରିଦେଇକି ତାପରେ ଦିନ ଯାକ ଡ୍ରେସ ପିନ୍ଧିଥାନ୍ତ।
ଅଛି ତ ଦେଖିବା। ଆଉ ବାସ୍ ମୋର କିନ୍ତୁ ଏଥରକ ମୋର ରଜ ସାବିତ୍ରୀ ପାଇଁ ଆଉ ସପିଂ କରିବାର ନାହିଁ, ସେ ଅଲରେଡ଼ି ମୋର ଥୁଆ ହେଇଛି ସବୁ। ଚାରିଟା ଶାଢ଼ୀ ଆସିକି ଥୁଆ ହେଇଛି ରଜ ପାଇଁ।
ଗୋଟେ ଖୁସି ଯୋଉ ଆନିଭର୍ସରୀକୁ ଦେଇଥିଲା।
ଆନିଭର୍ସରୀରେ ତିନିଟା ଶାଢ଼ୀ ମୋତେ ମିଳିଥିଲା, ଗୋଟେ ଝିଅ ଦେଇଥିଲା, ଗୋଟେ ଖୁସଲୁ ଦେଇଥିଲା, ଗୋଟେ ଇଏ କରିଥିଲେ। ତ ହଁ, କେବଳ ଝିଅଟା କେବଳ ପିନ୍ଧିକି, ସେ ପୁଣି ସେଇ କିଛି ସମୟ ପାଇଁ, ଘଣ୍ଟେ ବି ନୁହଁ, ସେଇ କିଛି ସମୟ ପାଇଁ ବାସ୍ ଖାଲି ପିନ୍ଧି ଦେଇଥିଲି।
ମୋଟା ଖାଲି ପିନ୍ଧିଥିଲ। ଘଣ୍ଟେ ବି ନୁହଁ।
ସେତେବେଳକୁ ତ ଦେହ ବହୁତ ଖରାପ ଥିଲା, ପିନ୍ଧି ଦେଇଥିଲି, ଥୋଇଥିଲି। ଆଉ ବାକି ଆଉ ଦୁଇଟା ଶାଢ଼ୀ ଖୁସଲୁ ଯେଉଁଟା ଦେଇଥିଲା ସେ ଶାଢ଼ୀ, ଆଉ ଆଙ୍କ ଶାଢ଼ୀଟା ବି ସେଇଟା ବି ଥୁଆ ହେଇଛି ଦୁଇଟାକ। ତା ସହିତ ଆମ ଦିଦିଙ୍କ ଘରକୁ ମୁଁ ଯାଇଥିଲି, ତାଙ୍କ ଘରେ ଖାଇକି ଆସିଥିଲି, ଦିଦି ବି ଗୋଟେ ଶାଢ଼ୀ ଦେଇଛନ୍ତି, ସେଇଟା ବି ଅଛି ନୂଆ। ଆଉ ଏଇଟା ତ ହେଇଠି ଦେଖିଲି। ତ ରଜ 4 ଦିନ ପାଇଁ ଚାରିଟା ଶାଢ଼ୀ ମୋର ଅଲରେଡ଼ି ଅଛି। ଆଉ ରଜ ପୂର୍ବରୁ ଆଉ ଗୋଟେ ସ୍ପେଶିଆଲ୍ ଅକେଜନ୍, ଆଗକୁ ଆପଣ ଜାଣିପାରିବେ କ'ଣ ହେଉଛି, ତ ସେଥିପାଇଁ ବି ଗୋଟେ ଅଛି ପ୍ଲାନିଂ ଅଛି ସବୁ। ତ ସେଥିପାଇଁ ଆଉ ଶାଢ଼ୀ ଫାଢ଼ୀ କରିବିନି। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ସବୁ ଜିନିଷ।